ତାହେଲେ ଆମେ ଟଙ୍କାଟେ କାହାଠୁ ନଉନି, ଯାହା ହାତରେ ନେଇଥିବ ଆମ ଖର୍ଚ୍ଚ ଆମେ କରିବୁ। 23-24 ହଜାର ଦେଲେ ଯିବୁ।
ଆପଣ 23,000 24,000 ଦେଲେ ଆପଣ ଦାବି ପୂରଣ ହେଇଯିବ। ଦାବିରେ କେତେ ଦେବା ଦାବି ଆପଣଙ୍କର ଅଛି?
24,000।
24,000। ତ ଆପଣ କେତେ ଦେବା ଦାବି? ଦାବି କ'ଣ ଅଛି? ଖାଲି 24,000 ତ ଦେଲେ ହେବନି।
26,000।
ହାଁ?
26,000।
ତାହେଲେ ପ୍ରଥମ ଗଲା 22,000, 23,000, ତାପରେ 24,000, 26। ତାହେଲେ ତମ ଦାବି ଠିକ୍ ଜାଣିନ। ହାଁ, ତମ ଦାବି ଠିକ୍ ଜାଣିନ ମାଉସୀ। ତୁମେ ଆଶା କର୍ମୀ ଯେ କାମ କରୁଛ ଗାଁରେ, ତୁମେ ଠିକ୍ ମେଡ଼ିସିନ ଦେଉଛ ଲୋକଙ୍କୁ?
ହଁ, ଠିକ୍ ଦଉନୁ।
ହଁ, ନା ଉଲ୍ଟା ମେଡ଼ିସିନ ଦେଇଥିଲ?
ଆଜ୍ଞା?
ନା ଉଲ୍ଟା ମେଡ଼ିସିନ ଦେଇଛ?
ନା, ଆମେ ଠିକ୍ ବ୍ୟାଗ ଦେବୁ ନା ଓଲଟା କାହିଁ ଦେବୁ?
ହାଁ? ଆଉ ଇଏ ତୋର ବୟସ ଆଉ ଦୁଇ, ତୁମର 50 ବର୍ଷ ହେଲା, ତ ଲାଗୁଛି 60 ବର୍ଷ। 60 ନି? ହାଁ?
ନା, 60 କାହିଁ?
କେତେ କାମ କରୁଛ ଗାଁରେ ଲୋକଙ୍କୁ?
ଗାଁରେ ତ ଦିନଠୁ ରାତି ଯାଏ ସବୁବେଳେ କାମ ଆଉ।
ଯେଉଁମାନେ ଗର୍ଭବତୀ ମହିଳାମାନେ ଯେ ହସ୍ପିଟାଲ ଯାଉଛନ୍ତି,
ଦିନଠୁ ରାତି ଯାଏ ତାଙ୍କର ସେତେ
ତାଙ୍କ ସାଙ୍ଗରେ ରହୁଛନ୍ତି, କିନ୍ତୁ ଅଭିଯୋଗ ସମସ୍ତଙ୍କୁ ଆସୁଛି ଯେ ଆଶା କରି ପଇସା ମାଗନ୍ତି, ସେବା କରି ସେବା ନାଁରେ ପଇସା ମାଗନ୍ତି।
ଟୋଟାଲ ଆମେ ଟଙ୍କାଟେ କାହାଠୁ ନଉନି, ଯାହା ହାତରେ ନେଇଥିବ ଆମ ଖର୍ଚ୍ଚ ଆମେ କରିବୁ।
ହାତରେ ଧରି ଯାଉଛ?
ଟଙ୍କାଟେ କାହିଁ ମାଗିବୁ ସେମାନଙ୍କୁ ଯେ ଆମେ ସେବା କରିବା ଯାଉଛୁ, ସେବା କରିବା, ଆମ ଘରକୁ ଆମେ ଆସିବୁ। ଆମେ କାହିଁ ତାଙ୍କୁ ଟଙ୍କାଟେ ମାଗିବୁ, ତାଙ୍କୁ କାହିଁ ଦହଗଞ୍ଜ କରିବୁ?
ଘରେ ସର୍ଭେ କରୁଛ? ସର୍ଭେ କରୁଛନ୍ତି ଆଶା କର୍ମୀ ଯେ ମେଡ଼ିସିନ ଦେଉଛନ୍ତି ଆପଣ? ହଁ।
ଗର୍ଭବତୀକି ଦଉଛୁ, ପ୍ରସୂତିକି ଦଉଛୁ।
ତ ଭୁଲ କେବେ ମେଡ଼ିସିନ ଦେଇନ? ଯେତେବେଳେ କାମ କଲା ବେଳେ କେତେବେଳେ ମାଇଣ୍ଡରେ ଭୁଲ ମେଡ଼ିସିନ କାହାକୁ ଦେଇନ?
ନାଇଁ।
କେବେ ଅଭିଯୋଗ ଆସିନି?
ଆମର ପୁରା ଧାରଣା ହେଇଗଲେଣି ଦବା।
ଦେବା ଶିଖିଗଲେଣି? ହଁ।
ଅଭିଯୋଗ ହେଇଗଲେ।
ଧର ଇଂଲିଶରେ ପଢ଼ ଲେଖା ଆସୁଥିବ, ତୁମେ ପଢ଼ି ପାରୁଥିବ? ଧର ଇଂଲିଶରେ ଲେଖା ରହିଲା, ଧର ମେଡ଼ିସିନ ଦେବାର ଅଛି।
ପଢ଼ିବୁ।
ଆଜ୍ଞା?
ଓଡ଼ିଆରେ।
ଓଡ଼ିଆ ତ ଲେଖା ରୁହେନି ମେଡ଼ିସିନଟା।
ହଁ, ଓଡ଼ିଆରେ ପଢ଼ିବୁ।
ଓଡ଼ିଆରେ ପଢ଼ିଦେବ? କେମିତି ପଢ଼ିବ? ଇଂଲିଶ ଲେଖା ଓଡ଼ିଆ ପଢ଼ିବ କେମିତି?
ଅଛନ୍ତି ଲୋକ ଦେଖେଇବା ପାଇଁ, କହିବା ପାଇଁ।
ମାଉସୀ, ଲୋକଙ୍କର ଯେ ଆନନ୍ଦ ଏଇ ଯାଆନ୍ତି ଗର୍ଭବତୀ ମହିଳା, ତାକୁ ଖୁସି କରନ୍ତି, ଆନନ୍ଦ କରନ୍ତି?
ଖୁସି ପୁରା ନା ଟିକେ।
କଥା କହି ଗପ
ଧରା ଧରି କରିକି। ତାହେଲେ ଆମେ ଟଙ୍କାଟେ କାହାଠୁ ନଉନି, ଯାହା ହାତରେ ନେଇଥିବ ଆମ ଖର୍ଚ୍ଚ ଆମେ କରିବୁ। 23-24 ହଜାର ଦେଲେ ଯିବୁ।
ଆପଣ 23,000 24,000 ଦେଲେ ଆପଣ ଦାବି ପୂରଣ ହେଇଯିବ। ଦାବିରେ କେତେ ଦେବା ଦାବି ଆପଣଙ୍କର ଅଛି?
24,000।
24,000। ତ ଆପଣ କେତେ ଦେବା ଦାବି? ଦାବି କ'ଣ ଅଛି? ଖାଲି 24,000 ତ ଦେଲେ ହେବନି।
26,000।
ହାଁ?
26,000।
ତାହେଲେ ପ୍ରଥମ ଗଲା 22,000, 23,000, ତାପରେ 24,000, 26। ତାହେଲେ ତମ ଦାବି ଠିକ୍ ଜାଣିନ। ହାଁ, ତମ ଦାବି ଠିକ୍ ଜାଣିନ ମାଉସୀ। ତୁମେ ଆଶା କର୍ମୀ ଯେ କାମ କରୁଛ ଗାଁରେ, ତୁମେ ଠିକ୍ ମେଡ଼ିସିନ ଦେଉଛ ଲୋକଙ୍କୁ?
ହଁ, ଠିକ୍ ଦଉନୁ।
ହଁ, ନା ଉଲ୍ଟା ମେଡ଼ିସିନ ଦେଇଥିଲ?
ଆଜ୍ଞା?
ନା ଉଲ୍ଟା ମେଡ଼ିସିନ ଦେଇଛ?
ନା, ଆମେ ଠିକ୍ ବ୍ୟାଗ ଦେବୁ ନା ଓଲଟା କାହିଁ ଦେବୁ?
ହାଁ? ଆଉ ଇଏ ତୋର ବୟସ ଆଉ ଦୁଇ, ତୁମର 50 ବର୍ଷ ହେଲା, ତ ଲାଗୁଛି 60 ବର୍ଷ। 60 ନି? ହାଁ?
ନା, 60 କାହିଁ?
କେତେ କାମ କରୁଛ ଗାଁରେ ଲୋକଙ୍କୁ?
ଗାଁରେ ତ ଦିନଠୁ ରାତି ଯାଏ ସବୁବେଳେ କାମ ଆଉ।
ଯେଉଁମାନେ ଗର୍ଭବତୀ ମହିଳାମାନେ ଯେ ହସ୍ପିଟାଲ ଯାଉଛନ୍ତି,
ଦିନଠୁ ରାତି ଯାଏ ତାଙ୍କର ସେତେ
ତାଙ୍କ ସାଙ୍ଗରେ ରହୁଛନ୍ତି, କିନ୍ତୁ ଅଭିଯୋଗ ସମସ୍ତଙ୍କୁ ଆସୁଛି ଯେ ଆଶା କରି ପଇସା ମାଗନ୍ତି, ସେବା କରି ସେବା ନାଁରେ ପଇସା ମାଗନ୍ତି।
ଟୋଟାଲ ଆମେ ଟଙ୍କାଟେ କାହାଠୁ ନଉନି, ଯାହା ହାତରେ ନେଇଥିବ ଆମ ଖର୍ଚ୍ଚ ଆମେ କରିବୁ।
ହାତରେ ଧରି ଯାଉଛ?
ଟଙ୍କାଟେ କାହିଁ ମାଗିବୁ ସେମାନଙ୍କୁ ଯେ ଆମେ ସେବା କରିବା ଯାଉଛୁ, ସେବା କରିବା, ଆମ ଘରକୁ ଆମେ ଆସିବୁ। ଆମେ କାହିଁ ତାଙ୍କୁ ଟଙ୍କାଟେ ମାଗିବୁ, ତାଙ୍କୁ କାହିଁ ଦହଗଞ୍ଜ କରିବୁ?
ଘରେ ସର୍ଭେ କରୁଛ? ସର୍ଭେ କରୁଛନ୍ତି ଆଶା କର୍ମୀ ଯେ ମେଡ଼ିସିନ ଦେଉଛନ୍ତି ଆପଣ? ହଁ।
ଗର୍ଭବତୀକି ଦଉଛୁ, ପ୍ରସୂତିକି ଦଉଛୁ।
ତ ଭୁଲ କେବେ ମେଡ଼ିସିନ ଦେଇନ? ଯେତେବେଳେ କାମ କଲା ବେଳେ କେତେବେଳେ ମାଇଣ୍ଡରେ ଭୁଲ ମେଡ଼ିସିନ କାହାକୁ ଦେଇନ?
ନାଇଁ।
କେବେ ଅଭିଯୋଗ ଆସିନି?
ଆମର ପୁରା ଧାରଣା ହେଇଗଲେଣି ଦବା।
ଦେବା ଶିଖିଗଲେଣି? ହାଁ?
ଅଭିଯୋଗ ହେଇଗଲେ।
ଧର ଇଂଲିଶରେ ପଢ଼ ଲେଖା ଆସୁଥିବ, ତୁମେ ପଢ଼ି ପାରୁଥିବ? ଧର ଇଂଲିଶରେ ଲେଖା ରହିଲା, ଧର ମେଡ଼ିସିନ ଦେବାର ଅଛି।
ପଢ଼ିବୁ।
ଆଜ୍ଞା?
ଓଡ଼ିଆରେ।
ଓଡ଼ିଆ ତ ଲେଖା ରୁହେନି ମେଡ଼ିସିନଟା।
ହଁ, ଓଡ଼ିଆରେ ପଢ଼ିବୁ।
ଓଡ଼ିଆରେ ପଢ଼ିଦେବ? କେମିତି ପଢ଼ିବ? ଇଂଲିଶ ଲେଖା ଓଡ଼ିଆ ପଢ଼ିବ କେମିତି?
ଅଛନ୍ତି ଲୋକ ଦେଖେଇବା ପାଇଁ, କହିବା ପାଇଁ।
ମାଉସୀ, ଲୋକଙ୍କର ଯେ ଆନନ୍ଦ ଏଇ ଯାଆନ୍ତି ଗର୍ଭବତୀ ମହିଳା, ତାକୁ ଖୁସି କରନ୍ତି, ଆନନ୍ଦ କରନ୍ତି?
ଖୁସି ପୁରା ନା ଟିକେ।
କଥା କହି ଗପ
ଧରା ଧରି କରିକି।